ଆଜିର ସକାଳର ଚା ସ୍ୱାମୀ ସହିତ ପିଇ ସାରିଲା ପରେ ମୋ ହ୍ୱାଟ୍ସଆପ୍ରେ ଗୋଟେ ଭିଡ଼ିଓ ଆସିଲା। ଆମ ବନ୍ଧୁ ଘରେ ଗୋଟେ ଛୋଟ ପୁତୁରା ଅଛି, ତାର ଆଜି ବାଜା କେମିତି ବଜାଉଛି ଦେଖନ୍ତୁ। ତା ସ୍କୁଲରେ ଆନୁଆଲ୍ ଫଙ୍କସନ୍ ଚାଲିଛି, ଷ୍ଟେଜ୍ ଉପରେ କେଡ଼େ ସୁନ୍ଦର ଭାବରେ ବଜାଉଛି। ଏଇ ଭିଡ଼ିଓଟି ତ ଦେଖି ସାରିଲେ ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ଏପଟେ ଦେଖନ୍ତୁ, ମୁଁ ଯେତେବେଳେ ଛାତ ଉପରୁ କପଡ଼ା ଶୁଖେଇ ଯାଉଛି, ଧନ ତ ସ୍କୁଲରୁ ପଳେଇ ଆସିଲାଣି। ଧନ ସ୍କୁଲରୁ ଆଇଲା ପରେ ତା ନଖରାମି ଦେଖନ୍ତୁ। ତା ଦିଦି ତାକୁ ନେବା ପାଇଁ ଆସିଛି, ଆଉ ତା ମାମୁଁ ଝିଅକୁ ଦେଖି ଦେଖ କେମିତି ଖୁସି ହେଉଛି। ତାପରେ କ'ଣ କରୁଛି ନା, ଶୀଘ୍ର ଘରକୁ ଆସି କପଡ଼ା ଚେଞ୍ଜ କରିସାରିଲା ପରେ ତାପରେ ତାର ସଢ଼େଇ ଖେଳ ଆରମ୍ଭ ହୋଇଯାଇଛି। ଧନର ଆଉ ଖେଳନା ଆବଶ୍ୟକ ନାହିଁ, ଗାଡ଼ି ମଟର, ତାର ଏଇ ସଢ଼େଇ ଖେଳ ଏବେ ଚାଲିଛି। ଆଉ ତାପରେ ମୁଁ କ'ଣ କରୁଛି, 11ଟା ଟାଇମ୍ରେ ବୋଉ ଚା ପିଇବ, ଚା ଟିକେ ବସିଲା ପରେ ବୋଉ ପିଇବେ, ମାନେ ଆମେ ସମସ୍ତେ ତାଙ୍କ ସହିତ ଟିକେ ଚା ପିଉଛୁ। ଚା ପିଇବା ଅଭ୍ୟାସ ଯେହେତୁ ଶୀତ ଦିନ। ତାପରେ ରୋଷେଇ ଆରମ୍ଭ କରିଦେଇଥିଲି। ରୋଷେଇରେ ଆଜି ଯେହେତୁ ଛୋଟ ପିଲା ଦୁଇ ଜଣ, ସେ ଟିକେ ମାଛ ଖାଇପାରିବେନି, ତାଙ୍କ ପାଇଁ ଅଣ୍ଡା କରିଦେଇଥିଲି। ଆଉ ଆମେ ସମସ୍ତଙ୍କ ପାଇଁ ମାଛ ହେଇଥିଲା। ସେମାନେ ସମସ୍ତେ ଖାଇସାରିଲା ପରେ ଶେଷରେ ମୁଁ ଟିକେ ପଳେଇ ଆସିଲି, ଏକାଟିଆ ବସି ଏପଟେ ଖାଉଥିଲି। ଖାଇସାରିଲା ପରେ ମୁଁ ଛାତ ଉପରୁ ପଳେଇଲି, କାହିଁକିନା ମୋର ଡ୍ୟୁଟି ଆରମ୍ଭ ହୋଇଯାଇଛି, ବଢ଼ି ଜଗିବା ଡ୍ୟୁଟି, କାହିଁକିନା ମାଙ୍କଡ଼ ପଳେଇ ଆସିବ, ଖାଇଦେବେ। ତାପରେ ସନ୍ଧ୍ୟାବେଳେ ଏବେ ଦେଖନ୍ତୁ ଚା ବସିଗଲାଣି, ବନ୍ଧୁ ଆସିଛନ୍ତି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍।